ପଶ୍ଚିମବଙ୍ଗ ଓ ଆସାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4700 କୋଟିର ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଆସାମରେ ଦୁଇଟି ହସ୍ପିଟାଲର ଶିଳାନ୍ୟାସ କରିବେ ମୋଦି। ସେହିପରି ରାଜ୍ୟ ରାଜପଥ ପାଇଁ କାର୍ଯ୍ୟକ୍ରମ ଆସୋମ ମାଲା ଉଦ୍ଘାଟନ କରିବେ। ପୂର୍ବାହ୍ନ 11ଟା 45 ମିନିଟ୍ରେ ଏହି କାର୍ଯ୍ୟକ୍ରମ ରହିଛି। ପରେ ପଶ୍ଚିମବଙ୍ଗ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଦେଶର ସର୍ବବୃହତ୍ ଏଲ୍ପିଜି ଆମଦାନୀ ଟର୍ମିନାଲର ଉଦ୍ଘାଟନ କରିବେ। ବିପିସିଏଲ୍ ଦ୍ୱାରା ନିର୍ମିତ ଏଲ୍ପିଜି ଇମ୍ପୋର୍ଟ ଟର୍ମିନାଲ ଜାତି ଉଦ୍ଦେଶ୍ୟରେ ସମର୍ପଣ କରିବେ। ସେହିପରି ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପର ଦୋଭି ଦୁର୍ଗାପୁର ନ୍ୟାଚୁରାଲ ଗ୍ୟାସ୍ ପାଇପଲାଇନ୍ ସେକ୍ସନ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେ ଏଥିରେ ସାମିଲ ହେବେନି ବୋଲି ସୂଚନା ମିଳିଛି। ତେବେ 16 ଦିନ ପରେ ପୁଣି ଥରେ ପଶ୍ଚିମବଙ୍ଗ ଏବଂ ଆସାମ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ।